Reporters Today, Odisha's fastest growing web news channel.
ଆଜିର ଏ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ମୁଁ ମନିଲ ଆପଣମାନଙ୍କୁ ନମସ୍କାର ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଆମ ସହିତ ଆଜିର ଅତିଥି ହେଉଛନ୍ତି ତାଳଚେର ଯୁବ ସମାଜସେବୀ ସଂଗଠନର ସଭାପତି ଶ୍ରୀମାନ ସ୍ୱାଧୀନ କୁମାର ଥମ୍ବ। ଆସନ୍ତୁ ତାଙ୍କ ଜୀବନ କାହାଣୀ ଉପରେ କିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ସାର୍, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ, ବହୁତ କମ୍ ବର୍ଷ ବୟସରୁ ସମାଜସେବା ପ୍ରତି ଆକୃଷ୍ଟ ହେଲେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ରିପୋର୍ଟର ଟୁଡେ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲକୁ ଦେବା ପାଇଁ ଚାହିଁବି ଏବଂ ସମଗ୍ର ଓଡ଼ିଶାବାସୀ ତଥା ତାଳଚେରବାସୀ, ହିଙ୍ଗୁଳା ମାଟିକୁ ମୁଁ ପ୍ରଥମେ ନମସ୍କାର ଜଣାଇବା ପାଇଁ ଚାହୁଁଛି ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ମୁଁ ଉତ୍ତର ରଖିବା ପାଇଁ ଚାହୁଁଛି। ଏକ ଘଟଣା ଘଟିଥିଲା ମୋ ସହିତ ଏବଂ ଯେତେବେଳେ 10th pass କଲି, ଜଷ୍ଟ 16 ବର୍ଷ ହେଇଥିଲା, 10th pass କଲି, ହସ୍ପିଟାଲ ଯାଇଥିଲି ଏବଂ ଦେଖିଲି, ଅନୁଭବ କଲି ସେଠାରେ ରୋଗୀମାନଙ୍କୁ ଅବହେଳା କରାଯାଉଛି, ଡକ୍ଟରମାନଙ୍କର ହେୟଜ୍ଞାନ, କେହି ପଚାରୁନାହାନ୍ତି ସେ ଗରିବ ରୋଗୀମାନଙ୍କୁ। ତାପରେ ସେବେ ଚିନ୍ତା ପଶିଲା ମୋ ମନରେ କି ଯଦି ସମସ୍ତେ ଡକ୍ଟର ହେଉଛନ୍ତି, ସମସ୍ତେ ଇଞ୍ଜିନିୟର ହେଉଛନ୍ତି, ସମାଜ ପାଇଁ କିଏ କ'ଣ କରିବ, ସମାଜର ସେବା କିଏ କରିବ, ଏ ଗରିବ ଲୋକଙ୍କ ପାଖରେ କିଏ ପହଞ୍ଚିବ? ସେଠୁ ଏକ ମାନସିକ ଚିନ୍ତା କଲି ଏବଂ ସମାଜ ସେବା କରିବା ପାଇଁ ମନ ସ୍ଥିର କଲି। ଏବଂ ପ୍ରଥମେ ତ ମୁଁ ଏକୁଟିଆ ଥିଲି, କିଛି ସାଙ୍ଗମାନଙ୍କୁ ନେଇ ସେଇ ହସ୍ପିଟାଲରୁ ହିଁ, ତାଳଚେର ସବ୍ ଡିଭିଜନାଲ ହସ୍ପିଟାଲରୁ ହିଁ ରୋଗୀଙ୍କ ସେବା ଆରମ୍ଭ କଲି। ଏବଂ ଯେତେବେଳେ ସଂଗଠନ ବଢ଼ିଲା, ସଂଖ୍ୟା ବଢ଼ିଲା, ତାଳଚେରର ବଡ଼ ବଡ଼ ସମସ୍ୟା ଆସିଲା, ସେତେବେଳେ ମୁଁ ଚିନ୍ତିତ ହୋଇଯାଇଥିଲି। ସେଥିରେ ମୋ ବଡ଼ ଭାଇ ଜୟାତି ଭାଇଠୁ ଆରମ୍ଭ କରି ଯତୀନ ଭାଇ ଏବଂ ସମସ୍ତେ ବଡ଼ ଭାଇ ମୋତେ ସହଯୋଗ କରିଥିଲେ ଏବଂ ସେଠୁ ମୋର ଅଭିଯାନ ଆରମ୍ଭ କରିଥିଲି। ଆଜି ସମାଜ ସେବା ପାଇଁ ଆମ ସଂଗଠନ ସବୁଠୁ ଆଗରେ ରହିବ ଏବଂ ତାଳଚେରର କ'ଣ, ସାରା ଓଡ଼ିଶାର ଲୋକଙ୍କ ପାଇଁ ଆମେ ସମାଜ ସେବା କରିବୁ, ସମସ୍ୟାକୁ ସମାଧାନ କରିବୁ।
ସାର୍, ସମାଜସେବା ବ୍ୟତୀତ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି?
ସମସ୍ତଙ୍କ ଜୀବନରେ କିଛି କିଛି ସମାଜସେବା ବ୍ୟତୀତ ଥାଏ। ମୋ ଜୀବନରେ ବି କିଛି ହସ ଖୁସି ଅଛି ଏବଂ ମୁଁ କବାଡ଼ି ଖେଳେ ଏବଂ କ୍ରିକେଟ ଦେଖିବା ପାଇଁ ଭଲ ଲାଗେ, ଖେଳେନି, ଦେଖିବା ପାଇଁ ଭଲ ଲାଗେ।
ସାର୍, ବହୁତ କମ୍ ବୟସରୁ ଆପଣ ଏହି ସମାଜସେବା ପ୍ରତି ଆକୃଷ୍ଟ ହେଲେ, ଏହି ସମାଜସେବା ପଛରେ ଆପଣଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ?
ଦେଖନ୍ତୁ, ମୋର ଭବିଷ୍ୟତରେ ନେତା ହେବାର ନାହିଁ କିମ୍ବା ମନ୍ତ୍ରୀ ହେବାର ନାହିଁ କିମ୍ବା ମୁଁ ଆଜି କୌଣସି ବଡ଼ ପୋଷ୍ଟରେ ବସି ନାହିଁ। ଆଉ ଆପଣ ଆଜିକାଲି ଦେଖିଥିବେ ତାଳଚେର ଏକ ମରଣ ଯନ୍ତା ପାଲଟି ଯାଇଛି। ତାଳଚେରରେ ସବୁଦିନ ସବୁଦିନ ଆକ୍ସିଡେଣ୍ଟ ବଢ଼ିବାରେ ଚାଲିଛି ଏବଂ କୌଣସି ମୁହୂର୍ତ୍ତରେ କିଏ ଆକ୍ସିଡେଣ୍ଟ ହୋଇଯାଇ ମରୁଛି କିମ୍ବା ଯକ୍ଷ୍ମାରେ ମରୁଛି କିମ୍ବା ଜଣ୍ଡିସରେ ମରୁଛି। ତାଳଚେରର ରାଜନେତାମାନେ ତାଙ୍କ ପାଖେ ଛିଡ଼ା ହେଇ ହେଉଛନ୍ତି ଏଥିପାଇଁ କେବଳ ତାଙ୍କର TRP ବଢ଼ୁ, ଭୋଟ ବ୍ୟାଙ୍କ ବଢ଼ୁ, ସେ ଏଥିପାଇଁ ଛିଡ଼ା ହେଉଛନ୍ତି। ମୁଁ ସମାଜ ପାଇଁ ଆସିଛି, ସମାଜ କାର୍ଯ୍ୟ କରିବା ପାଇଁ ଆସିଛି ଏବଂ ସମାଜର ଜଣେ ସେବକ ହୋଇବା ପାଇଁ ରହିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ତାଳଚେର ହେଉଛି ଏକ ମରଣ ଯନ୍ତା ପାଲଟି ଯାଉଛି। କିଏ ଆକ୍ସିଡେଣ୍ଟରେ ମରୁଛି, କିଏ ଯକ୍ଷ୍ମାରେ ମରୁଛି କିମ୍ବା କିଏ ଜଣ୍ଡିସରେ ମରୁଛି। ଆମ ରାଜନେତାମାନେ କ'ଣ କରୁଛନ୍ତି? ଆମ ରାଜନେତାମାନେ ସେ ମରା ଶରୀରକୁ ଧରି ରାଜନୀତି କରୁଛନ୍ତି। ତାଙ୍କ ପାଖକୁ ଯାଇ ଭୋଟ ବ୍ୟାଙ୍କ ଆଶାରେ ତାଙ୍କ ପାଖକୁ ଯାଉଛନ୍ତି, ନିଜ TRP, ନିଜର ପବ୍ଲିସିଟି ପାଇଁ ତାଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ତାଳଚେରର ପରବର୍ତ୍ତୀ ପିଢ଼ି କଥା କେହି ଚିନ୍ତା କରିପାରୁନାହାନ୍ତି। ତାଳଚେରର ପରବର୍ତ୍ତୀ ପିଢ଼ି କିଭଳି ଆଗକୁ ବଢ଼ିବ ସେ କଥା ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନାହାନ୍ତି। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେ ସବୁବେଳେ ଯୁବ ସମାଜସେବୀ ସଂଗଠନ ସବୁବେଳେ ସାଧାରଣ ଲୋକଙ୍କ କାମ କରିବ ଏବଂ ସାଧାରଣ ଲୋକଙ୍କର ସେବକ ହେଇ ରହିବ। ଏଥିରେ ଆମର କିଛି ଉଦ୍ଦେଶ୍ୟ ନାହିଁ। ଆମେ କେବଳ ସମାଜ ସେବା, କେବଳ ହିଁ ସମାଜ ସେବା। ଏବଂ ମୋର ଉଦ୍ଦେଶ୍ୟ ସମାଜ ପାଇଁ କିଛି କରିବି, ସମାଜ ପାଇଁ, ସମାଜର ଲୋକଙ୍କ ପାଇଁ କିଛି କରିବି, ସମାଜ ପାଇଁ କରିବି ଏବଂ ସମାଜ ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ବି ଦେବା ପାଇଁ ପଛକୁ ହଟିବି ନାହିଁ।
କିଛି ଦିନ ପୂର୍ବେ ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା ସିନେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଡେରେଙ୍ଗଠାରେ ମାଡ଼ ହୋଇଥିବାର। ତ ଆପଣଙ୍କ ସଂଗଠନ ତରଫରୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଯାଇ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କେମିତି ଅଭିଯୁକ୍ତକୁ ଗିରଫ କରାଯିବ ସେ ନେଇ ଦାବି ରଖିଥିଲେ, ତ ସେ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ସବୁବେଳେ ଆମେ ନାରୀଙ୍କୁ ସମ୍ମାନ ଦେଉ ଏବଂ ଯେଉଁ ଘଟଣା ଘଟିଲା ସେ ହେଉଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। କୌଣସି ନାରୀଙ୍କ ସହିତ ଏଭଳି ଘଟଣା ହେବାର ଉଚିତ ନଥିଲା। ସେ ଅଭିନେତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ମହିଳା ହୁଅନ୍ତୁ, କୌଣସି କାହାର ବି ଅଧିକାର ନାହିଁ ସାଧାରଣ ଲୋକଙ୍କ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ ସାଧାରଣ ଲେଡ଼ିଜଟାକୁ ଚୁଟି ଧରି ପିଟିବା କାହାର ଅଧିକାର ନାହିଁ। ଦେଖନ୍ତୁ, ନାରୀଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛୁ ଏବଂ ନାରୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ। ଏବଂ ଏଇ ଘଟଣା ଯାହା ସହିତ ବି ଘଟିଥାନ୍ତା, ସେ ସିନେମା ଅଭିନେତ୍ରୀ ଉଷାଶ୍ରୀ ମିଶ୍ରଙ୍କ ସହିତ ନୁହେଁ, ସେ ଯାହା ସହିତ ସାଧାରଣ ମହିଳା ସହିତ ଘଟିଥିଲେ ବି ଆମେ ପ୍ରତି ସ୍ୱର ଉତ୍ତୋଳନ କରିଥାନ୍ତୁ ଏବଂ ତା ପ୍ରତିବାଦ କରିଥାନ୍ତୁ। ସେ ସାଧାରଣ ମହିଳାଟିଏ ହୁଅନ୍ତୁ କିମ୍ବା ପ୍ରତିଷ୍ଠିତ ମହିଳା ହୁଅନ୍ତୁ, ଆମେ କୌଣସି ମହିଳା ଉପରେ ଯଦି ଅତ୍ୟାଚାର ହେଲା, ଅନ୍ୟାୟ ହେଲା, ତା ପ୍ରତି ଯୁବ ସମାଜସେବୀ ସଂଗଠନ ସବୁବେଳେ ସ୍ୱର ଉଠାଇବ, ସବୁବେଳେ ସ୍ୱର ଉତ୍ତୋଳନ କରିବା, ତା ପ୍ରତିବାଦ କରିବ। ଏବଂ ମୋତେ ଯେତେବେଳେ ଆମେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟିଥିଲୁ, ଆମ ଉପରେ କୋଶ୍ଚିନ୍ ଆସିଲା କି ଆପଣ ତାଳଚେର ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି, କାରଣ ଯେହେତୁ ସେ ତାଳଚେର ଲୋକ, ଯିଏ ଇନ୍ଦ୍ରମଣି ସାହୁ ସେ ତାଳଚେର ଲୋକ। ମୋତେ ବହୁତ ଲୋକ କୋଶ୍ଚିନ୍ କଲେ, କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ନାରୀ ସବୁବେଳେ ଉଚ୍ଚ ସ୍ଥାନ, ନାରୀର ସ୍ଥାନ ସବୁବେଳେ ଉଚ୍ଚ। ସେ ହେଉଛି ମା, ସେ ହେଉଛି ଆମକୁ ଜନ୍ମ ଦେଇଥିବା ନାରୀ। ତାଙ୍କୁ ସବୁବେଳେ ରେସପେକ୍ଟ ଦେବା ଆମ କର୍ତ୍ତବ୍ୟ, ଗୋଟେ ସାଧାରଣ ଲୋକର କର୍ତ୍ତବ୍ୟ, ଯେଉଁଟାକି ଆମେ କଲୁ। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବା ପାଇଁ ଚାହୁଁଛି କି ଇନ୍ଦ୍ରମଣି ସାହୁଙ୍କ ଜାଗାରେ ଯଦି ମୋ ବାପା କିମ୍ବା ମୋ ଭାଇ ବି ଥାନ୍ତେ, ତାହେଲେ ମୁଁ ପଛଘୁଞ୍ଚା, ତିଳେ ମାତ୍ର ପଛଘୁଞ୍ଚା ଦେଇନଥାନ୍ତି। ଏବଂ ପ୍ରଥମେ ନାରୀକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ, ଏବଂ ଯେଉଁଟାକି ଇନ୍ଦ୍ରମଣି ସାହୁ ଦେଲାନି, ସେଥିପାଇଁ ଆମେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିକୁ ଭେଟିଥିଲୁ।
ସାର୍, ବହୁତ ସମୟ ଆପଣ ସମାଜ ସେବାରେ ବିତେଇଲେଣି, ତ ସେଇ ସମାଜ ଯଦି ଆପଣଙ୍କୁ ରାଜନୀତିକୁ ଡାକେ ତ ଆପଣ କ'ଣ କରିବେ?
ଦେଖନ୍ତୁ, ଏତେ ବୟସ ହେଇନାହିଁ କି ମୁଁ ରାଜନୀତି କରିବି, ସେ ବୟସ ଆସିନାହିଁ ମୋର, ମୁଁ ରାଜନୀତି କରିବା ପାଇଁ ମୋ ବୟସ ହୋଇନାହିଁ। ସମାଜ ସେବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ସେ ରାଜନୀତିରେ ସେ ଆତ୍ମସନ୍ତୋଷ ମିଳେ ନାହିଁ। ସବୁବେଳେ ଚିନ୍ତାଧାରା, ମୁଁ ସମାଜ ପ୍ରତି କିଛି କରିବି, ସମାଜର ଲୋକମାନଙ୍କ ପାଇଁ କିଛି କରିବି ଏବଂ ସମାଜ ସେବା ହିଁ କରିବି। ସମୟ ନାହିଁ, ଆସିନାହିଁ, ତ ଏଥିପାଇଁ ସମୟ ସାପେକ୍ଷ।
ତଥାପି ସାର୍, ଆପଣଙ୍କ ନିଷ୍ଠା ଭାବ ଓ କାର୍ଯ୍ୟକଳାପକୁ ଦେଖି କୌଣସି ରାଜନୈତିକ ଦଳ ଯଦି ଆପଣଙ୍କୁ ତାଙ୍କ ଦଳରେ ସୁଯୋଗ ଦିଅନ୍ତି, ତ ଆପଣ କେଉଁ କେଉଁ ଦଳକୁ ଯିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସେ ସମୟ ଆସିନାହିଁ ମୁଁ କେଉଁ ଦଳକୁ ଯିବି ବା ରାଜନୀତି କରିବି। ଆଉ ମୁଁ ସେଇ ଦଳକୁ ଯିବା ପାଇଁ ଚାହିଁବି, ଯଦି ଭବିଷ୍ୟତରେ କେବେ ମୌକା ମିଳେ, ଚାନ୍ସ ମିଳେ, ମୁଁ ସେଇ ଦଳକୁ ଯିବା ପାଇଁ ଚାହିଁବି ଯେଉଁ ଦଳ ଓଡ଼ିଶା କଥା ଚିନ୍ତା କରୁଥିବ, ଓଡ଼ିଶା ବିକାଶ କଥା ଚିନ୍ତା କରୁଥିବ, ଯୁବପିଢ଼ିଙ୍କର କଥା ଚିନ୍ତା କରୁଥିବ। ମୁଁ ସେଇ ଦଳକୁ ଯିବା ପାଇଁ ମୁଁ ଚାହିଁବି, ଯଦି କେବେ ଭବିଷ୍ୟତରେ ସୁଯୋଗ ମିଳେ। ଏବେ ସେ ସୁଯୋଗ ଆସିନାହିଁ।
ସାର୍, ସମାଜସେବା କ୍ଷେତ୍ରରେ ଆପଣ କାହାକୁ ନିଜର ଆଦର୍ଶ ରୂପେ ବାଛିବେ?
ଦେଖନ୍ତୁ, ଆଦର୍ଶ ମୋର ବହୁତ, ଓଡ଼ିଶାରେ ଆଦର୍ଶ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ତାଳଚେର ମାଟିର ପୁଅ ପବିତ୍ର ମୋହନ ପ୍ରଧାନ, ତୁଳସୀ ମୁଣ୍ଡା ଏବଂ ବହୁତ ଆଦର୍ଶ ଅଛନ୍ତି। ମୁଁ ସେମାନଙ୍କୁ ଅନୁସରଣ କରି ସମାଜସେବା କରିବି।
ସାର୍, ବର୍ତ୍ତମାନ ସାରା ଓଡ଼ିଶାରେ ମହାନଦୀକୁ ନେଇ ଚର୍ଚ୍ଚା। ସାର୍, ମହାନଦୀ ଉପରେ ଆପଣ କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ସେ ସ୍ତରକୁ ମୁଁ ଯାଇନାହିଁ ଯେ ମୁଁ ମହାନଦୀ କଥା ଚିନ୍ତା କରିବି କି ମହାନଦୀ ବାବଦରେ କିଛି ବୟାନବାଜି କରିପାରିବି। ମୁଁ ବ୍ରାହ୍ମଣୀ ନଦୀ କୂଳର ଛୁଆ, ଘର ପଛପଟେ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କୂଳର ଛୁଆ। ଯେଉଁଭଳି ଭାବରେ NTPC ତା ପାଉଁଶ ପାଣି ବ୍ରାହ୍ମଣୀ ନଦୀରେ ପକାଉଛି ଏବଂ ବ୍ରାହ୍ମଣୀ ନଦୀକୁ ଦୂଷିତ କରୁଛି, ଏପଟେ ଜିନ୍ଦଲ ପାଣି ଅଟକାଇ ଚାଷୀମାନଙ୍କର ହକ୍ ମାରୁଛି ଏବଂ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳର ନାଳ ପାଣି ସିଧାସଳଖ ଭାବରେ ସେ ନଦୀରେ ମିଶୁଛି, ତାକୁ ବଞ୍ଚେଇବା ପ୍ରଥମେ ମୁଁ ଭାବୁଛି ତାକୁ ବ୍ରାହ୍ମଣୀ ନଦୀକୁ ବଞ୍ଚେଇବା ପ୍ରଥମେ ପ୍ରାଧାନ୍ୟ ଦେବାକୁ ପଡ଼ିବ।
କ'ଣ କହିବେ ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କର ସଂଗଠନ ତରଫରୁ କ'ଣ ମେସେଜ ରହିବ ତାଙ୍କ ପାଇଁ?
ଦେଖନ୍ତୁ, ସମଗ୍ର ଭାରତବର୍ଷ ତଥା ଓଡ଼ିଶାର ଯୁବପିଢ଼ିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯୁବ ଭାଇମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣ ନିଜ ଦୈନନ୍ଦିନ କାମ କରୁଥିବା ଦୈନନ୍ଦିନ ନିତ୍ୟକର୍ମ ସାରି ଯେଉଁ 1 ଘଣ୍ଟା 2 ଘଣ୍ଟା ମିଳୁଛି, ତାକୁ ଆପଣ ସମାଜ ସେବାରେ ଲିପ୍ତ କରନ୍ତୁ। ଏବଂ ବିଗତ ଇତିହାସ କହୁଛି, ଭାରତ ଦିନେ ସୁନାର ମାଟି ଥିଲା, ଭାରତ ଦିନେ ସୁନାର ଦେଶ ଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ବିଷୟ କହିବା ପାଇଁ ପଡ଼ୁଛି, ସେ ସୁନାର ମାଟି ଆମ ପାଖେ ଆଉ ନାହିଁ, ସେ ପୂର୍ବ ଭାରତ ଆମ ପାଖେ ଆଜି ନାହିଁ। କିନ୍ତୁ ସେ ପୂର୍ବ ଭାରତକୁ ଆମେ ଫେରି ପାଇବା ଯଦି ଯୁବପିଢ଼ି ଏକ ନୂଆ ସଂକଳ୍ପ ନେଇ, ସମାଜ ସେବାର ନାରା ନେଇ ଯଦି ଆଗକୁ ଆସିବ, ସେ ପୂର୍ବ ଭାରତକୁ ଆମେ ନିଶ୍ଚିତ ଭାବରେ ଫେରି ପାଇବା। ଏବଂ ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ପ୍ରତ୍ୟେକ ଦିନ 2 ଘଣ୍ଟା, ଯୁବପିଢ଼ିଙ୍କୁ ଅନୁରୋଧ କରିବା ପାଇଁ, ପ୍ରତ୍ୟେକ ଦିନ 2 ଘଣ୍ଟା ସମାଜ ସେବାରେ ନିୟୋଜିତ କରନ୍ତୁ।
ଶ୍ରୀମାନ ସ୍ୱାଧୀନ କୁମାର ଥମ୍ବ, ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇ ଆମ ସହିତ ଆସି ଉପସ୍ଥିତ ରହି ବହୁତ ଗୁଡ଼ାଏ ଆମ ପ୍ରଶ୍ନର ଉତ୍ତର ବି ରଖିଲେ। ଆମେ ଅଧିକ ଆଲୋଚନା କରୁଥିଲେ ତାଳଚେର ଯୁବ ସମାଜସେବୀ ସଂଗଠନର ସଭାପତି ଶ୍ରୀମାନ ସ୍ୱାଧୀନ କୁମାର ଥମ୍ବଙ୍କ ସହିତ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।